ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୋ ପୂର୍ବ। ଦର୍ଶକ ବନ୍ଧୁ, ଯେଉଁ ସମାଜ ଯେତେ ସୁଧାର, ସେଠାକାର ନାଗରିକ ସେତେ ସଚେତନ ବୋଲି ଧରିବାକୁ ହେବ। କାରଣ ଆମେ ସଚେତନ ହେଲେ ହିଁ ଆମ ଚାରିପାଖର ଦୁନିଆ ଠିକ୍ରେ ଚାଲିପାରିବ। ତେଣୁ ଦର୍ଶକ ବନ୍ଧୁ, ସମସ୍ୟା ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ କେବେ ପଛାନ୍ତୁ ନାହିଁ। ନିଜ ଚାରିପାଖରେ କୌଣସି ଅବ୍ୟବସ୍ଥା ଦେଖିଲେ ଆପଣମାନେ ସଚେତନ ଭାବରେ ସେ ସବୁକୁ ପଦାକୁ ଆଣନ୍ତୁ। ଆଉ ଏ ବାବଦରେ ଆପଣଙ୍କ ସହ ହାତ ମିଳାଇବ ଓଟିଭିର ଏ କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଆପଣ ଏକା ନୁହନ୍ତିରେ ଏହି କ୍ରମରେ ଏଥର ଇଚ୍ଛା ଅସୁମାରୀ। ଦର୍ଶକ ବନ୍ଧୁ, ଜୀବନର ଚଲାପଥରେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ପରନ୍ତୁ ଉପେନ୍ଦ୍ର ବନଛୋର କେବେ ବି ଭାବିନଥିଲେ ଏମିତି ଦୁଃଖ ତାଙ୍କ ଜୀବନରେ ଆସିବ। ତାଙ୍କର ତିନି ସନ୍ତାନ ଅଚାନକ ବିକଳାଙ୍ଗ ପାଲଟି ଯାଆନ୍ତି। ଆଉ ତିନି ଜଣ ବଢ଼ିଲା ଝିଅ ଯେଉଁ ସମୟରେ ବାପା ମାଙ୍କୁ ସାହାଯ୍ୟ କରିବା କଥା, ସେ ବୟସରେ ସେମାନେ ବାପା ମାଙ୍କ ଉପରେ ବୋଝ ହୋଇଛନ୍ତି। ଆସନ୍ତୁ ଦେଖିବା ଏହି ତିନି ସନ୍ତାନଙ୍କ ଦୁଃଖ ଭରା କାହାଣୀ। ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୋ ପୂର୍ବ। ଦର୍ଶକ ବନ୍ଧୁ, ଯେଉଁ ସମାଜ ଯେତେ ସୁଧାର, ସେଠାକାର ନାଗରିକ ସେତେ ସଚେତନ ବୋଲି ଧରିବାକୁ ହେବ। କାରଣ ଆମେ ସଚେତନ ହେଲେ ହିଁ ଆମ ଚାରିପାଖର ଦୁନିଆ ଠିକ୍ରେ ଚାଲିପାରିବ। ତେଣୁ ଦର୍ଶକ ବନ୍ଧୁ, ସମସ୍ୟା ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ କେବେ ପଛାନ୍ତୁ ନାହିଁ। ନିଜ ଚାରିପାଖରେ କୌଣସି ଅବ୍ୟବସ୍ଥା ଦେଖିଲେ ଆପଣମାନେ ସଚେତନ ଭାବରେ ସେ ସବୁକୁ ପଦାକୁ ଆଣନ୍ତୁ। ଆଉ ଏ ବାବଦରେ ଆପଣଙ୍କ ସହ ହାତ ମିଳାଇବ ଓଟିଭିର ଏ କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଆପଣ ଏକା ନୁହନ୍ତିରେ ଏହି କ୍ରମରେ ଏଥର ଇଚ୍ଛା ଅସୁମାରୀ। ଦର୍ଶକ ବନ୍ଧୁ, ଜୀବନର ଚଲାପଥରେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ପରନ୍ତୁ ଉପେନ୍ଦ୍ର ବନଛୋର କେବେ ବି ଭାବିନଥିଲେ ଏମିତି ଦୁଃଖ ତାଙ୍କ ଜୀବନରେ ଆସିବ। ତାଙ୍କର ତିନି ସନ୍ତାନ ଅଚାନକ ବିକଳାଙ୍ଗ ପାଲଟି ଯାଆନ୍ତି। ଆଉ ତିନି ଜଣ ବଢ଼ିଲା ଝିଅ ଯେଉଁ ସମୟରେ ବାପା ମାଙ୍କୁ ସାହାଯ୍ୟ କରିବା କଥା, ସେ ବୟସରେ ସେମାନେ ବାପା ମାଙ୍କ ଉପରେ ବୋଝ ହୋଇଛନ୍ତି। ଆସନ୍ତୁ ଦେଖିବା ଏହି ତିନି ସନ୍ତାନଙ୍କ ଦୁଃଖ ଭରା କାହାଣୀ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସାନମଲେଶ୍ୱର ପଞ୍ଚାୟତର ଘରଥରା ଗାଁର ଉପେନ୍ଦ୍ର କୁମାର ବନଛୋର 6ଟି ସନ୍ତାନ ସହ ସ୍ତ୍ରୀଙ୍କୁ ନେଇ ତାଙ୍କ ତେଲ ଲୁଣ ସଂସାର। ଗରିବ ପରିବାର, ଦିନ ମଜୁରୀ କରି ଉପେନ୍ଦ୍ର ଯାହା ଆଣନ୍ତି ସେଥିରେ ଚଳେ ତାଙ୍କ ପରିବାର। ଦୁଃଖ କଷ୍ଟରେ ଚଳିଲେ ମଧ୍ୟ ପରିବାରରେ ଶାନ୍ତି ଥିଲା। ହେଲେ ଅଚାନକ ଘୋଟି ଆସିଲା କଳା ବାଦଲ। ଉପେନ୍ଦ୍ରଙ୍କ ତିନି ଝିଅ ଗାୟତ୍ରୀ, ଗୌତମୀ ଏବଂ ଚମ୍ପାକଳିଙ୍କ ଗୋଡ଼ ମ୍ୟାଟ୍ରିକ ପାଠ ପରେ ଛନ୍ତି। କୌଣସି ସ୍ଥାନକୁ ଗଲେ ବାପା ମା ଏମାନଙ୍କୁ ନିଜ କାନ୍ଧରେ ବହି ନେବାକୁ ପଡୁଛି। ପରିବାରର ଏମିତି ପରିସ୍ଥିତି ଦେଖି ବାପା ମା ଭାଙ୍ଗି ପଡ଼ିଲେଣି। ପାଖରେ ଯାହା କିଛି ସମ୍ବଳ ଥିଲା ସବୁ ଏଇ ପିଲାମାନଙ୍କ ପଛରେ ସାରିଦେଲେଣି। ବର୍ତ୍ତମାନ ସରକାରୀ ତଥା ବେସରକାରୀ ସାହାଯ୍ୟକୁ ଅପେକ୍ଷା କରିଛନ୍ତି ଏମାନେ।
ଚାଲି ନାଇଁ ପାରନ୍, ବୁହି ନେସି। ଝାଡ଼ା ଝପଟକେ ଗଲେ ବି ବୁହି ନେସି, ଏକ ବାହାରିଲେ ବୁହି ନେସି, ଗୁଧାଲା ବେଲେ ବୁହି ନେସି, ସବୁ କିଛି ନା ବୁହି ନେସି। ଯତ୍ନେ ଯୁତନା ଦେଖିନା ହାରିଗନୁ। ଟଙ୍କା ପଇସା ଯେତେକ ଥିଲା ସୁନା ରୂପା ସବ୍ ସରିଗଲା। ଖେତ ଖୋଲା ବି ବିକିଦେନୁ। ଏଛେନ୍ କିଛି ବି ନାଇନା। ସରକାର ସହଯୋଗ କଲେ ଆମେ ସେ ଝିଅମାନକେ କେନା କେନା ନେତୁ।
ଏଇଟା ଛୁଆମାନେ ଛୋଟ ବେଲୁନ ପଢ଼ଲା କିଛି ନାହିଁ। ତାପରେ 9 କ୍ଲାସ୍ ପଢ଼ଲେ, ମେଟ୍ରିକ୍ ପାସ୍ କଲା ପରେ ପରେ ଏମାନଙ୍କର ଚାଲବା ଲାଗି ଅକ୍ଷମ ହେଇଗଲେ, ଚାଲି ବୁଲି ନାଇଁ ପାରବା। ଧୀରେ ଧୀରେ କରି ତାଙ୍କର ଗୋଡ଼ ମାନେ ସବୁ ସକରଲା ଭଳିଆ ହେଇକରି ଚାଲବା ଲାଗି ଅସୁବିଧା ହଉଛି। ତାପରେ ଉଠେ ଉଠା କରି ନଉଛୁ।
ତିନିଟା ଝିଅ ଚାଲି ବୁଲି ନେଇ ପାରବାର୍, ମେଟ୍ରିକ୍ ବି ପଢ଼ୁଥିଲେ, +2 ପଢ଼ବା ଲାଗି ବି ତାଙ୍କର ଇଚ୍ଛା ଥିଲା। କାରଣ ଭାଗ୍ୟବଶତଃ ତାଙ୍କର କାଣା ହେଲା ଯେ ସେମାନେ ଚାଲି ବୁଲି ନେଇ ପାରି, ଆର୍ ତାଙ୍କର ପଇସା ପତ୍ର ଅଭାବ ଯୋଗୁରୁ ସେମାନେ କିଛି ଖର୍ଚ୍ଚା କରିଲେ ଯଦି ସରିଗଲା କାଁ କରିବେ? ଆରୁ ସରକାର କିଛି ଯଦି ସହଯୋଗ ଦେତା କିମ୍ବା ବଡ଼ ବଡ଼ ହସ୍ପିଟାଲକେ ଯାଇକରି ପଠାତେ ସରକାର ଦେଖତେ ବେଲେ ସେଟା ଭଲ୍ କିଛି ଗୋଟେ ହେତା।
ଉପେନ୍ଦ୍ର ତାଙ୍କ ତିନି ଝିଅଙ୍କ ଚିକିତ୍ସା ପାଇଁ ଆପଣ ଏକା ନୁହନ୍ତିର ସାହାଯ୍ୟ ଲୋଡ଼ିଥିଲେ, ଆଉ ଆମେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲୁ।
ତାଙ୍କ ସମସ୍ୟାକୁ ନେଇ ନୂଆପଡ଼ା ସିଡିଏମ୍ଓଙ୍କୁ ଅବଗତ କରିଥିଲୁ।
ଯଦି ତାଙ୍କର ସବୁ ଛୁଆମାନଙ୍କର ହେଉଛି, ଏଇଟା ଲାଗୁଛି କିଛି ଜେନେଟିକ୍ ଡିଜର୍ଡର, ଯେଉଁଟାକି ମାନେ ଗର୍ଭରୁ ସେ ବାହାରିକିରି ଆସିଛି ଏବଂ ଠିକ୍ ତାଙ୍କର ଗୋଟେ ସର୍ଟନ୍ ଏଜ୍ ହେଲା ବେଳକୁ ସେ ଜିନିଷ ଗୁଡ଼ାକ ବାହାରୁଛି। ତେଣୁ ଏଇଟା ପ୍ରଥମ ଜିନିଷ ହେଉଛି ଦେଖିବାକୁ ପଡ଼ିବ କ'ଣ ପାଇଁ ହେଇଛି, ତାଙ୍କୁ ପରୀକ୍ଷା ନିରୀକ୍ଷା କରିକି ଦରକାର ପଡ଼ିଲେ ହାୟର ସେଣ୍ଟର ନେଇକରି ତାଙ୍କୁ ଟେଷ୍ଟ କରିବାକୁ ପଡ଼ିବ ଯଦି ଅଲଗା କିଛି ଅଛି, ଏବଂ ଯଦି ଜେନେଟିକ୍ ଡିଜର୍ଡର ଅଛି କାଉନସିଲିଂ କରିବାକୁ ପଡ଼ିବ। ସବୁ ପ୍ରକାରର ପରୀକ୍ଷା ନିରୀକ୍ଷା କଲା ପରେ ଯଦି ଅଲଗା କିଛି ଅଛି ସେଇ ହିସାବରେ ଆମେ ଚିକିତ୍ସା ବ୍ୟବସ୍ଥା କରାଯାଇପାରିବ, କିନ୍ତୁ ଏଇଟା ହାୟର ସେଣ୍ଟରରେ ଚିକିତ୍ସା ହେବ।
ଆଶା ବାନ୍ଧିଛୁ ସିଡିଏମ୍ଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ ଆଉ ଯଥାସମ୍ଭବ ଉପେନ୍ଦ୍ରଙ୍କ ତିନି ଝିଅକୁ ଚିକିତ୍ସାରେ ସାହାଯ୍ୟ କରି ପରିବାରରେ ହଜିଯାଇଥିବା ଖୁସିକୁ ଫେରାଇ ଆଣିବେ। ତେବେ ଦର୍ଶକ ବନ୍ଧୁ, ଏମିତି ଅନେକ ଥର ଅନେକ ଲୋକଙ୍କୁ ସହାୟତାର ହାତ ବଢ଼ାଇ ଆପଣ ଆପଣଙ୍କ ମଣିଷ ପଣିଆର ପରିଚୟ ଦେଇଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ଏହି ତିନି ଭଉଣୀକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ବାପା ଉପେନ୍ଦ୍ର ବନଛୋର, ଗ୍ରାମ ଘରଧରା, ପୋଷ୍ଟ ସାନମଲେଶ୍ୱର, ଭାୟା ଖଡ଼ିଆଳ, ଜିଲ୍ଲା ନୂଆପଡ଼ା। ଫୋନ୍ ନମ୍ବର 7077664032। ପୁଣି ଥରେ କହି ରଖୁଛୁ, ଫୋନ୍ ନମ୍ବର ଲେଖି ରଖନ୍ତୁ 7077664032। 1971 ମସିହାର ପ୍ରଳୟଙ୍କାରୀ ବାତ୍ୟା କେତେ ଭୟଙ୍କର ଥିଲା, ଯିଏ ଅଙ୍ଗେ ନିଭେଇଛି ସିଏ ହିଁ ଅନୁଭବୀ। ବାତ୍ୟାର କରାଳ ରୂପ ଅନେକ କ୍ଷୟକ୍ଷତି ଘଟାଇଥିଲା। ଭିଟାମାଟିକୁ ନଈ ଖାଇଗଲା ଆଉ ବାସହରା କରିଦେଇଗଲା ଅନେକ ପରିବାରକୁ। ସରକାର ସେମାନଙ୍କୁ ଥଇଥାନ କଲେ ସତ, କିନ୍ତୁ ଦୀର୍ଘ 47 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ପଟ୍ଟା ଦେଲେ ନାହିଁ। ତହସିଲଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ। ଏମିତି ଅଭିଯୋଗ ଆଣିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗାନ୍ଧୀନଗର ଗାଁର 60ରୁ ଉର୍ଦ୍ଧ୍ୱ ପରିବାର। ଆଉ ସହଯୋଗର ହାତ ବଢ଼ାଇଲା ଆପଣ ଏକା ନୁହନ୍ତି। ବୟସର ଅପରାହ୍ନରେ 90 ବର୍ଷର ଦିବ୍ୟାଙ୍ଗ ବାବାଜୀ ମହାଳିକ। ସଳଖି ଚାଲିବାକୁ ଦେହରେ ଜୁ ନାହିଁ। ନିଜର ପୈତୃକ ଘର କନ୍ଧା ଗାଁରେ। 1971 ବାତ୍ୟା ପରେ ଏହିଠାରେ ଆଶ୍ରୟ ନେଇଥିଲେ। ସରକାରଙ୍କ ତରଫରୁ ଟାଇଲ ଘର ଖଣ୍ଡେ ମଧ୍ୟ ଯୋଗାଇ ଦିଆଯାଇଥିଲା। ହେଲେ ଅନାଇ ଅନାଇ 47 ବର୍ଷ ବିତି ଯାଇଥିଲେ ମଧ୍ୟ ପଟ୍ଟା ଖଣ୍ଡେ ପାଇପାରି ନାହାନ୍ତି।
ପଳେଇ ଆସି କି ଆଶ୍ରୟ ମିଳିଗଲା, ରହିଯାଇଥିଲୁ। ସେ ରହିଛି ରହିଛି ନିଆଶ୍ରୟ, ଆମେ ଆଶ୍ରୟ ଆମର ନାହିଁ, ଆମେ ନିଆଶ୍ରୟ ହେଇଛି। ବିହାର ସରକାର ଦେଇଥିଲା, ଖଣ୍ଡେ ଖଣ୍ଡେ ଚାଳି ମାରି ଦେଇଥିଲା, ରହିଛୁ ଟାଇଲ। ସେ ଟାଇଲ ବି ଉଡ଼ିଗଲା। ଆଉ ପଇସା ଛୁଆ ପିଲା ବଢ଼ିଗଲା ବେଳକୁ ଜାଗା ବାଡ଼ି କିଛି ନାହିଁ, ଆମେ ମାନେ ହତାଶ।
ଖାଲି ବାବାଜୀ ମହାଳିକ କାହିଁକି, ଏହି ଗାଁର 60ରୁ ଉର୍ଦ୍ଧ୍ୱ ପରିବାରର ଅବସ୍ଥା ଏମିତି।
ସେଠୁ ନୀଳମଣି ରାଉତରାୟ ଲୋକ ପ୍ରତିନିଧି ଥିଲା, ତାକୁ ଜଣେଇଲେ। ସେ ସେଠୁ ଆସିକି ଆମକୁ ଏଇ ଜାଗା ଖଣ୍ଡେ ସ୍ଥିର କଲେ। ଯଦି କହିଲେ ଆମର କିଛି ସହାୟତା ନାହିଁ, ଆମକୁ ପାଲ ଖଣ୍ଡେ ଖଣ୍ଡେ ଦେଲେ, ସେଇ ପାଲ ଖଣ୍ଡେ ଖଣ୍ଡେ ଢାଙ୍କିକି ଆମେ ରହିଛୁ, ଏ ପର୍ଯ୍ୟନ୍ତ ରହିଛୁ। ଆମକୁ 1947 ମସିହା ହେଇଗଲା, ଆମକୁ ଏପର୍ଯ୍ୟନ୍ତ ପଟ୍ଟା ପାଉତି କିଛି ଦେଇନି, ତମକୁ କିଛି ସାହାଯ୍ୟ ମିଳିବନି।
ଟାଇଲ ଘର ଆମକୁ ବାଗେଇ ଦେଲା, ଆମେ ରହିଛୁ। ଆମ ପାଇଁ କିଛି ବ୍ୟବସ୍ଥା କରୁନାହାନ୍ତି, ଆମ ଛୁଆ ପଢ଼ି ପାରୁନାହାନ୍ତି, ଆମକୁ ପଟ୍ଟା ଦେଲେନି। ଦମୁ ଦମୁ ବୋଲି କହିକି ଏତେ ବର୍ଷ ହେଲାଣି କାହିଁ ଦେଉନାହାନ୍ତି।
1971 ବାତ୍ୟା କନ୍ଧା ଓ ଘିକୋଇଲି ଗାଁର ନଦୀକୂଳିଆ ଘରଗୁଡ଼ିକୁ ନଈରେ ଭସାଇ ନେଇଗଲା। ମାତ୍ର ବେସାହାରାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ। ତାଙ୍କ ନିର୍ଦ୍ଦେଶ କ୍ରମେ କ୍ଷତିଗ୍ରସ୍ତଙ୍କୁ ବାଲିଗାଁ ପଞ୍ଚାୟତର ଗାନ୍ଧୀନଗରଠାରେ ଥଇଥାନ କରାଗଲା। ରହିବା ପାଇଁ ପ୍ରଥମେ ପଲିଥିନ୍ ଓ ପରେ ଟାଇଲ ଘର ଦିଆଗଲା। ଶୌଚ ପାଇଁ ପାଇଖାନା ବି ଯୋଗାଇ ଦିଆଗଲା। ଧୀରେ ଧୀରେ ସରକାର ବଦଳିବା ସହ ପରିବର୍ତ୍ତନର ଚିତ୍ର ସ୍ପଷ୍ଟ ହେବାକୁ ଲାଗିଲା। ବିଜୁଳିଠୁ ବିଦ୍ୟାଳୟ, ପାଣିଠୁ ରାସ୍ତା, ସବୁକିଛିର ବ୍ୟବସ୍ଥା ହେଲା। 60 ପରିବାରର ପ୍ରାୟ 250ରୁ ଅଧିକ ଲୋକ ସୁଖରେ ବାସ କରୁଥିଲେ ହେଁ ସରକାରଙ୍କଠୁ ମିଳିଥିବା ପ୍ରତିଶ୍ରୁତି ଏଯାଏଁ ପୂରା ହୋଇନି।
ପ୍ରତିଶ୍ରୁତିର ଦୀର୍ଘ 47 ବର୍ଷ ବିତିଯାଇଥିଲେ ବି ଏଯାଏଁ ସରକାରୀ ଯୋଜନାରେ ଭୂମିହୀନ ପରିବାରଙ୍କୁ 4 ଡିସିମିଲି ଲେଖାଏଁ ଜମିର ପଟ୍ଟା ମିଳିନି। ପ୍ରଶାସନିକ ସ୍ତରରେ ବହୁବାର ତଦନ୍ତ ହୋଇଥିଲେ ବି ଫଳ ଯେଉଁ ତିମିରେକୁ ସେଇ ତିମିରେ।
ଏ ପଲିଥିନ୍ ଛାତ ତଳେ ରୁହନ୍ତି ଅସହାୟ ବୃଦ୍ଧା ରାଧିକା। 1971 ମହାବାତ୍ୟାରେ ନିଜର ଭିଟାମାଟି ଛାଡ଼ି ଏଇଠି ଆଶ୍ରୟ ନେଇଥିଲେ। ଦୀର୍ଘ 47 ବର୍ଷ ବିତି ଯାଇଥିଲେ ବି ଏବେ ବି ସେ ପଟ୍ଟା ପାଇବାରୁ ବଞ୍ଚିତ। ଆଶା ଥିଲା ପଟ୍ଟା ପାଇଲେ ସରକାରୀ ଯୋଜନାରେ ଘର ଖଣ୍ଡେ ପାଇ ଶାନ୍ତିରେ ଜୀବନ ବିତାଇବେ, ହେଲେ ସେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି।
ଜାଗା ବାଡ଼ି ଦେଇ ସାରିଲା ଭିତରେ ପାଇଖାନା ବି କରିଥିଲେ, କୂଅ ବି କରିଥିଲେ, କିନ୍ତୁ ପଟା ଖଣ୍ଡେ ପାଇଁ କହିଥିଲେ ଯେ ଦେବା ପାଇଁ ଏପର୍ଯ୍ୟନ୍ତ ଦେଇପାରି ନାହାନ୍ତି। ଆମେ ତହସିଲଦାର ଯାଇ ଆମେ ପ୍ରଶାସନ ପାଖକୁ ଯେତେବେଳେ କହିଲା ବେଳକୁ ଚାହିଁଲା ବେଳକୁ ଆଜି କାଲି କାଲି ଆଜି ଏମିତି କରୁଛନ୍ତି। ପିଲାମାନଙ୍କୁ ନା ଆମ ଲୋକମାନଙ୍କୁ ଦଉନାହାନ୍ତି। ଆମେ ବି ସେଠି ଅନୁଶୀଳନରେ ବସିଲୁ ବି ଗଲୁ।
ଟାଇଲ୍ ଘର ଗୋଟେ ଗୋଟେ ଦେଲେ, କହିଲେ ଯେ ଆମେ ତୁମକୁ ଏଠି ଜାଗା ଦମୁ ନା ପଟ୍ଟା ଦମୁ, ଜମି ବାଡ଼ି ଜମି ଦମୁ। ଜମି ଦେବା ତ ଦୂରର କଥା, ପଟ୍ଟା ଖଣ୍ଡେ ବି ଏପର୍ଯ୍ୟନ୍ତ ମିଳିପାରୁନାହିଁ। ଆମର ଯେଉଁ ପିଲା ଛୁଆ ହେଇଛନ୍ତି, ଜନ୍ମ ହେଇଛନ୍ତି, ପାଠ ପଢ଼ିବା ପାଇଁ ବହୁତ ବିଶୃଙ୍ଖଳା ହେଉଛି। ଆମେ ଗଲାବେଳକୁ ସାର୍ଟିଫିକେଟ୍ ପାଇଁ ଆମକୁ ରେସିଡେଣ୍ଟ ସାର୍ଟିଫିକେଟ୍ ମାଗୁଛନ୍ତି ନା ପଟ୍ଟା ମାଗୁଛନ୍ତି। ରେସିଡେଣ୍ଟ ସାର୍ଟିଫିକେଟ୍ ଦେବାକୁ ହେଲେ ତୁମେ ପଟ୍ଟା ଆଣିବ, ଯା ପଟ୍ଟା ଦେଲେ ଆମେ ସାର୍ଟିଫିକେଟ୍ ଦେମୁ, ନହେଲେ ତୁମକୁ ମିଳିବ ନାହିଁ। ଏମିତି ଆମକୁ ବହୁତ ଅସୁବିଧାରେ ପକାଉଛନ୍ତି।
ଏବେ ସରକାରୀ ସ୍ତରରେ ପରିଚୟ ପାଇଁ ସବୁଆଡ଼େ ଜମିପଟ୍ଟାର ଆବଶ୍ୟକତା। ଚାକିରି କ୍ଷେତ୍ରରେ, ସ୍କୁଲରେ ସ୍କଲାରସିପ୍ କ୍ଷେତ୍ରରେ, ଏପରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାକୁ ହେଲେ ଜାତିଗତ ପ୍ରମାଣପତ୍ର ସହ ଜମିବାଡ଼ି ପଟ୍ଟା ଆବଶ୍ୟକ। ଏଥିପାଇଁ ଦୀର୍ଘ 47 ବର୍ଷ ହେବ ସରକାରୀ ଦପ୍ତରକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଲେଣି ଲୋକେ। ସୁଫଳ ତ କିଛି ମିଳୁନି, ହେଲେ ଜମିପଟ୍ଟା ପାଇବା ଦୁଃଖଠୁ ବଳି ପଡୁଛି ପ୍ରଶାସନିକ ବାବୁଙ୍କ ହାକିମାତି।
ସେ ଅନେକ ବାର ତହସିଲକି ଆସିଛନ୍ତି, ପ୍ରଶାସନ କହିଛନ୍ତି ଆମେ ତୁମକୁ 25 ଜଣ ହେଇଯାଇଛି ଦମୁ, 40 ଜଣ ହେଇଯାଇଛି ଦମୁ, ଟୋଟାଲ ଦମୁ, ଏହା କହିକି ତାଙ୍କୁ ଦୌଡ଼ଉଛନ୍ତି। ତାଙ୍କର ପିଲା ପାଠ ପଢ଼ିବା ପାଇଁ ସ୍କୁଲ ଗଲା କ୍ଷଣି ତାଙ୍କ ଷ୍ଟାଇପେନ୍ ପାଇଁ ସେ ସାର୍ କହୁଛନ୍ତି ସାର୍ଟିଫିକେଟ୍ ଖଣ୍ଡେ ଆଣ। ସାର୍ଟିଫିକେଟ୍ ତହସିଲଦାର କତିକି ଆସିଲା ବେଳକୁ ତୁମର ପଟ୍ଟା ନାହିଁ ମାନେ ତୁମ ସାର୍ଟିଫିକେଟ୍ ଦେଇ ହେବନି। ଏବଂ ବ୍ଲକକୁ ଯାଉଛନ୍ତି ଗୋଟେ ଘର ଖଣ୍ଡ ପାଇଁ, ବିଜୁ ପକ୍କା ଘର ଯେଉଁଟା, ସେ ବିଡ଼ିଓ କହୁଛନ୍ତି ତୁମର ତ ହେଉଛି ଘର ବାଡ଼ି ପଟ୍ଟା ନାହିଁ, ତୁମ ବିଜୁ ପକ୍କା ଘର କାହିଁକି ଦେମୁ? ତୁମେ ସେ ଦଳିତ ଲୋକ ଏତେ ଅସୁବିଧାରେ ସେଠି ରହିଛନ୍ତି, ବାରମ୍ବାର ଦୌଡ଼ିଲେ ମଧ୍ୟ ଏ ପ୍ରଶାସନ ତାଙ୍କୁ ହଇରାଣ କରୁଛନ୍ତି।
ସବୁଠୁ ବଡ଼ କଥା ହେଉଛି ଯେଉଁ ଜମି ଏଠି ତାଙ୍କୁ ଥଇଥାନ କରାଗଲା ସେଟା ଲିଜେବୁଲ୍ ଲ୍ୟାଣ୍ଡ। ସେ ଲୋକମାନଙ୍କୁ ଜମି ଦେବା ପାଇଁ ଏ ଜମିରେ କୌଣସି ଅସୁବିଧା ନାହିଁ। ଏ ଜମିଟା ସାଧାରଣ ଲୋକଙ୍କୁ ଦେଇ ହେବ ବୋଲି ସେଇଭଳି ଜାଗାରେ ୟାଙ୍କୁ ଥଇଥାନ କରାଗଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏଠି ରାଜନୈତିକ ଇଏ ଭିତରେ ଫସିଗଲା ପରେ ସେ ଗାଁର ଗାନ୍ଧୀତ୍ୱ ବିଚାର ଚାଲିଗଲା, କିନ୍ତୁ ଗାନ୍ଧୀନଗର ନାଁରେ ସେ ବଞ୍ଚି ରହିଛି। କିନ୍ତୁ ୟା ଦ୍ୱାରା ସବୁଠୁ ବଡ଼ ସମସ୍ୟା ହେଉଛି ଆଙ୍କୁ ସେତେବେଳେ ଯେଉଁ ପ୍ରତିଶ୍ରୁତି ଦିଆ ହେଇକି ଏଠି ଅଣାଯାଇଥିଲା, ତାଙ୍କୁ 2-2.5 ହେକ୍ଟର ଜମି ଦିଆଯିବ ଏବଂ ସମସ୍ତଙ୍କୁ ଘର ପଟ୍ଟା ଦିଆଯିବ। ଆଜିକି 40 ବର୍ଷ ହେଇଗଲା, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଘର ପଟ୍ଟା ଦିଆଯାଇ ପାରିନାହିଁ।
ସବୁଆଡ଼ୁ ନିରାଶ ହେବା ପରେ ଘଟଣା ସମ୍ପର୍କରେ ଗାଁ ଲୋକେ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ। ଆଉ ତାପରେ 47 ବର୍ଷର ଲଢ଼େଇରେ ସାମିଲ ହୋଇଥିଲୁ ଆମେ। ଏ ସମ୍ପର୍କରେ ପ୍ରଥମେ ଚାନ୍ଦବାଲି ତହସିଲଦାର ଓ ପରେ ପରେ ବିଧାୟକ ଓ ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ପ୍ରଥମ ପର୍ଯ୍ୟାୟରେ ତହସିଲଦାର 25 ପରିବାର ଫାଇଲ ପ୍ରସ୍ତୁତ କରି ଜିଲ୍ଲାପାଳଙ୍କ ନିକଟକୁ ପଠାଇବା ସହ ଖୁବ୍ ଶୀଘ୍ର ସେମାନଙ୍କୁ ଜମିପଟ୍ଟା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ତାଙ୍କର ଡିମାଣ୍ଡ ମଧ୍ୟ ଜେନୁଇନ୍ ଡିମାଣ୍ଡ ଏବଂ ରାଜ୍ୟ ସରକାର ବସୁନ୍ଧରା ଯୋଜନାରେ ଯେଉଁ ଗରିବ ଲୋକମାନେ ଯେଉଁମାନଙ୍କର ଜମିବାଡ଼ି ନାହିଁ ତାଙ୍କ ପାଇଁ 4 ଡିସମିଲ ଜାଗା ଦେବାର ବ୍ୟବସ୍ଥା କରିଛନ୍ତି ଏବଂ ଏଇ ଯୋଜନାରେ ସେ ଗାଁକୁ ଅନ୍ତର୍ଭୁକ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ମାନ୍ୟବର ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଏବଂ ସେହି ଅନୁସାରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, ପ୍ରୋସେସିଂ ଚାଲିଛି। ନିଶ୍ଚିତ ଭାବରେ ସେମାନେ ତାଙ୍କର ଯେଉଁ ଦାବି ଅଛି 4 ଡିସମିଲ ଲେଖା ଜାଗା ସେମାନେ ପାଇପାରିବେ।
ଗାନ୍ଧୀନଗର ଏରିଆରେ କିଛି ବିସ୍ଥାପିତ ଲୋକ ଅଛନ୍ତି, ବହୁତ ବର୍ଷ ଧରି, 30-40 ବର୍ଷ ଧରି ଅଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ପଟ୍ଟା ପାଇନାହାନ୍ତି। କାହାର ଭୁଲ ସେଇଟା ମୁଁ ତ କହିବିନି, କିନ୍ତୁ ପାଇନାହାନ୍ତି। ତଥାପି ମୁଁ ଏଠିକି ଆସିବା ପୂର୍ବରୁ ଇନକ୍ୱାରି ହେଇଥିଲା। ସେଇ ଇନକ୍ୱାରିକୁ ବେସ୍ କରିକି ମୁଁ 25ଟା କେସ୍ ରେକର୍ଡ଼ ଆମ ଉପର ଅଫିସରଙ୍କୁ ପଠେଇଛି। ତାପରେ ଆମେ ଦେଖିବା ଆଉ ଅନ୍ୟମାନେ ଯେଉଁମାନେ ରହିଗଲେ କ'ଣ ପାଇଁ ରହିଗଲେ, ମୁଁ ସେଇଟା ଦେଖିବି ଏବଂ ସେମାନେ ଯେମିତି ପଟ୍ଟା ପାଇପାରିବେ ଗଭର୍ଣ୍ଣମେଣ୍ଟ ଲେବୁଲରେ ଚେଷ୍ଟା କରି ସମସ୍ତଙ୍କ ମିଳିତ ଉଦ୍ୟମରେ।
ସେଭଳିଆ କିଛି କହିହେବନି, କିନ୍ତୁ ଆମେ ଚେଷ୍ଟା କରିବା ଆଉ ଯେତେ ଶୀଘ୍ର। ସେ ଯେହେତୁ ଅର୍ବାନ୍ ଏରିଆ, ଟିକେ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ଦରକାର ହେଉଛି।
ଆମ ନଜରକୁ ଆସିଛି ଯେ 60ଟି ଯେଉଁ ପରିବାର ଚାନ୍ଦବାଲି ବ୍ଲକରୁ ସ୍ଥାନାନ୍ତରିତ କରାଯାଇଥିଲା ସାଇକ୍ଲୋନ୍ ବିପଦରୁ ରକ୍ଷା କରିବା ପାଇଁକି, ସେମାନଙ୍କ ଏପର୍ଯ୍ୟନ୍ତ ପଟ୍ଟା ପାଇନଥିବା କଥା ଆମ ଦୃଷ୍ଟିଗୋଚରକୁ ଆସିଛି। ଏ ବିଷୟରେ ଆମର ରାଜସ୍ୱ ଅଧିକାରୀ ମଧ୍ୟ ସେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ଆମେ ଦେଖୁଛୁ କିପରି ଭାବରେ ଏହାର ଶୀଘ୍ର ସମାଧାନ ହେଇପାରିବ, ସେଥିପାଇଁ ଆମେ ଦୃଷ୍ଟି ଦେଉଛୁ।
ଆଶା କରୁଛୁ ଜିଲ୍ଲାପାଳ ମହୋଦୟ ନିଜର ପ୍ରତିଶ୍ରୁତି ରକ୍ଷା କରି ସେମାନଙ୍କ 47 ବର୍ଷର ସଂଘର୍ଷର ନାଟିକାରେ ଯବନିକା ଟାଣିବେ ଆଉ ସେମାନଙ୍କୁ ପଟ୍ଟା ପ୍ରଦାନ କରି ଓଠରେ ଚେନାଏ ହସ ଫେରାଇବେ। ସତ୍ୟଭାମାଙ୍କ ମୁହଁରେ ଏବେ ହସ, କାରଣ ସତ ହୋଇଛି ତାଙ୍କ ସପନ। ଦୀର୍ଘଦିନ ସଂଗ୍ରାମ ପରେ ସତ୍ୟଭାମାଙ୍କୁ ଘରଡିହ ପଟ୍ଟା ମିଳିବା ପରେ ଜାଗା ଚିହ୍ନଟ ହୋଇଛି। ଫଳରେ ତାଙ୍କୁ ମିଳିଥିବା ବିଜୁ ପକ୍କା ଘର ଏବେ ତିଆରି କରିପାରିବେ। ସେ ଏବେ ବେଶ ଖୁସି। ଆପଣ ଏକା ନୁହନ୍ତିରେ ଯୋଡ଼ି ହେଲା ଆଉ ଏକ ସଫଳତାର ଫର୍ଦ୍ଦ।
କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ବନ୍ତଳା ପଞ୍ଚାୟତ ମାହାଙ୍ଗା ଗ୍ରାମର ସତ୍ୟଭାମା ବେହେରା। ଯେତେବେଳେ ଅସମୟରେ ସ୍ୱାମୀ ଆରପାରିକୁ ଚାଲିଗଲେ, ସତ୍ୟଭାମାଙ୍କ ଭାଗ୍ୟରେ ଦୁଃଖର କଳାବାଦଲ ମାଡ଼ି ଆସିଲା। ସେତିକିରେ ସତ୍ୟଭାମାଙ୍କ କଷ୍ଟର ଅନ୍ତ ଘଟିଲାନି। ଦିନ ମଜୁରୀ କାମ କରି ସେ ଦୁଇ ପଇସା ରୋଜଗାର କରନ୍ତି, କିନ୍ତୁ ମୁଣ୍ଡ ଗୁଞ୍ଜିବାକୁ ତାଙ୍କ ପାଖରେ ଘର ଖଣ୍ଡିଏ ନଥିଲା। 2016 ମସିହାରେ ସରକାରଙ୍କ ତରଫରୁ ତାଙ୍କୁ 4 ଡିସିମିଲ ଜମିପଟ୍ଟା ପ୍ରଦାନ କରାଯାଇଥିଲା। ଏହି ଜମିପଟ୍ଟା ଦେଖି ବ୍ଲକ ପ୍ରଶାସନ ପକ୍ଷରୁ ବିଜୁ ପକ୍କାଘର ଯୋଜନାରେ ବାସଗୃହ ମଧ୍ୟ ମିଳିଥିଲା। ଏପରିକି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ 20,000 ଟଙ୍କା ଜମା ହୋଇଛି। ଏସବୁ ପାଇ ସତ୍ୟଭାମା ଖୁସି ଥିଲେ। ହେଲେ ଯେଉଁ ଘର ଖଣ୍ଡିଏ ପାଇଁ ଏତେ ଅଙ୍କ କଷା ହେଲା, ଶେଷରେ ଫଳ ଶୂନ ହିଁ ବାହାରିଲା। କାରଣ ତହସିଲ ପକ୍ଷରୁ ତାଙ୍କର ଜମି ଚିହ୍ନଟ ହୋଇପାରିନଥିଲା। 2017 ଅଗଷ୍ଟ 9ରେ ଆମେ ସତ୍ୟଭାମାଙ୍କ ଏହି ସଂଘର୍ଷର କାହାଣୀ ପ୍ରସାରଣ କରିଥିଲୁ।
ମୁଁ କ'ଣ କରିପାରିବି ଆଉ?
ଘର ପଳେଇବ।
ମୋର ଘର ପଳେଇବ, ଆଉ ଇନ୍ଦିରା ଆବାସ ସିଏ ଟଙ୍କା ଫେରସ୍ତ ନେଇଯିବେ। ଆଉ ମୁଁ ସେ ମା ତାର ବାସନ ମାଜୁଛି, କାମ କରୁଛି, ଖାଉଛି। ଆଉ
ସେଇଠୁ ଏ ବିଷୟରେ କାହାକୁ ଆଉ ସବୁ ଜଣେଇଲେଣି କହିଲେଣି?
ତହସିଲଦାରକୁ ଜଣା ହେଇଛି, ଆର୍ I ଅଫିସକି ମୁଁ ନିଜେ ଯାଇଥିଲି, ଆଉ ତହସିଲଦାର ଅଫିସକି ବି ଯାଇଥିଲି, ଆଉ କଲେକ୍ଟର ଅଫିସକି ଯାଇଥିଲି, ଆଉ ସବୁଆଡ଼ୁ ଫେରିକି ଆଇଲେଣି, କେହି ଶୁଣୁନାହାନ୍ତି ମୋ କଥା।
କଲେକ୍ଟରଙ୍କୁ ଜଣେଇ
ମୁଁ ତ ବନ୍ଧ ଘରରେ ପଡ଼ିଛି, ଆଉ ମୋତେ ଜାଗା ଦେଇଛନ୍ତି, ଚିହ୍ନଟ କରୁନାହାନ୍ତି ନା ଶୁଣୁନାହାନ୍ତି ଜମାରୁ ମୋ କଥା।
ସତ୍ୟଭାମାଙ୍କ ଲଢ଼େଇରେ ସାମିଲ ହୋଇ ତାଙ୍କ ସମସ୍ୟାକୁ ନେଇ ଗର୍ଦ୍ଦପୁର ତହସିଲଦାରଙ୍କ ନିକଟରେ ଜଣାଇଥିଲୁ ଏବଂ ଖୁବ୍ କମ୍ ଦିନ ଭିତରେ ସେ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆପଣ ଆମ ନଜରକୁ ଆଣିଥିଲେ, ଆମେ ତାକୁ ଦେଖିଥିଲୁ ଯେ ସେ ଜାଗାଟା ଟିକେ ଅସୁବିଧା ଥିଲା, ପାଣି ଥିଲା, ମାପ ହେଇପାରିନଥିଲା, ସେଥିପାଇଁ ତାକୁ ଜାଗା ଚିହ୍ନଟ ଦିଆହେଇନଥିଲା। କିନ୍ତୁ ମୁଁ କହିଥିଲି ଖୁବ୍ ଶୀଘ୍ର କରିଦେବି ବୋଲି। ଯେଉଁ ସେ 6 ତାରିଖ ଦିନ ଆମର ଅମିନ ଆଉ ଷ୍ଟାଫ୍ ଯାଇକି ସେ ଜାଗା ଚିହ୍ନଟ କରିଛନ୍ତି ଏବଂ ତାକୁ ବି ଜାଗା ସେ ଚିହ୍ନଟ ନେଇଛି ବୋଲି ଆମକୁ ଲେଖିକି ଦେଇଛି। ସେ 6/9/2017ରେ ସେ ତା ଜାଗା ଚିହ୍ନଟ ନେଇଯାଇଛି ସତ୍ୟଭାମା ବେହେରା।
ହୁଁ, ଆଜ୍ଞା।
ସେ ଇନ୍ଦିରା ଆବାସ ଗୋଟେ ପାଇଛି ବୋଧେ, ସେଥିପାଇଁ ଟିକେ ସେ ବ୍ୟସ୍ତ ହେଉଥିଲା। ଜାଗା ଚିହ୍ନଟ ହେଇଗଲା, ତେଣୁ ସେ ତାର ଏଥରକ ସେଠି ଘର କରିପାରିବ, କିଛି ଆଉ ତାର ଅସୁବିଧା ନାହିଁ।
ଆପଣ
ଗୋଟିଏ ବି ଏଇଟା ଗୋଟେ ଭଲ ପଦକ୍ଷେପ, ଆପଣ ଏକା ନୁହନ୍ତି, ଆମ ନଜରକୁ ଆଣିଛନ୍ତି, ଗୋଟେ ସାଧାରଣ ଲୋକ, ଗରିବ ଲୋକର ଜିନିଷଟା ଆମ ନଜରକୁ ଆଣିଛନ୍ତି। ଆପଣ ଆଣନ୍ତୁ, ଯଦି ଆଉ କିଛି ବି ଅଛି, ଏମିତିଆ କିଛି ଲୋକ ଅଛନ୍ତି ଯେଉଁମାନେ ପାଇପାରୁନାହାନ୍ତି, ସରକାରୀ ସୁବିଧା କିଛି ପାଇପାରୁନାହାନ୍ତି, ଯଦି ମୋ ଦ୍ୱାରା କିଛି ହେଇପାରିବ, ସାହାଯ୍ୟ କରିହେବ, ମୁଁ ନିଶ୍ଚିନ୍ତ କରିବି।
ଦର୍ଶକ ବନ୍ଧୁ, ଗରଦପୁର ତହସିଲଦାର ମହୋଦୟ ଖୁବ୍ କମ୍ ଦିନ ମଧ୍ୟରେ ସତ୍ୟଭାମାଙ୍କୁ ଘର ତିଆରି ପାଇଁ ଜାଗା ଚିହ୍ନଟ କରିଦେଇଛନ୍ତି। ତହସିଲଦାର ତାଙ୍କ ପ୍ରତିଶ୍ରୁତି ରକ୍ଷା କରିଥିବାରୁ ତାଙ୍କୁ ଆପଣ ଏକା ନୁହନ୍ତି ତରଫରୁ ଅନେକ ଅନେକ ଧନ୍ୟବାଦ।
ବିଡ଼ିଓ ବିଷୟରେ ଆମକୁ କହିବାରୁ ବିଡ଼ିଓ ଗୋଟେ ଇନ୍ଦିରା ଆବାସ ଘର ଦେଲେ, ତାର ଜାଗା ନଥିଲା। ତହସିଲଦାର ମହୋଦୟ ତାକୁ ଗୋଟେ ଜାଗା ଦେଲେ, ଦେବାରେ ଚିହ୍ନଟ କରିଲେନି। ଆଜିକି ବର୍ଷେ ହେଲା ଆମେ ଦୌଡ଼ି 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 କଲେକ୍ଟରଙ୍କ ପାଖକୁ ଦୌଡ଼ିଛୁ, ଏମ୍ଏଲ୍ଏଙ୍କ କତିକି ଦୌଡ଼ିଛୁ। ବିଡ଼ିଓଙ୍କୁ କହିଲେ ସାର୍ ଏଇ ତା ଇନ୍ଦିରା ଆବାସ ଘରଟା କ୍ୟାନସଲ୍ ନା, ମୁଁ କିଛି କରିପାରିବିନି, ଆପଣ ତହସିଲଦାର କୁହନ୍ତୁ କି ସବ୍ କଲେକ୍ଟର କୁହନ୍ତୁ। ତହସିଲଦାରଙ୍କୁ ବାରମ୍ବାର ଯାଇକି ଦୌଡ଼ିବାରୁ ହଁ ଆଜି ଯିବେ କାଲି ଯିବେ ଏମିତି କହିଲେନି। ଆପଣ ଏକା ନୁହନ୍ତିରେ ଆମେ ଟିଭିରେ ଇଏ ପୁରା କରିବାରୁ ସେମାନେ ଆସିକି 2-3 ଥର ବାହାର କରିକି ଇଏ କରିବାରୁ ପ୍ରଶାସନଙ୍କ ନିଦ ଭାଙ୍ଗିଲା। ପ୍ରଶାସନ ଆସିକି ଜାଗାଟି ଚିହ୍ନଟ ଦେଲେ। ଚିହ୍ନଟ ଦେବା ଭିତରେ ସତ୍ୟଭାମା ବେହେରା ବର୍ତ୍ତମାନ ତା ଦେହରେ ସେ ଜାଗା ଉପରେ ବାଣି କାଟିଛି, ଘର ଆରମ୍ଭ କରିବ। ଆଉ ଏଇ ବର୍ଷା ସିଜନ ବୋଲି ଘର ବର୍ତ୍ତମାନ କରିନି, ଆରମ୍ଭ କରିବ। ମୁଁ ଆପଣ ଏକା ନୁହନ୍ତି, ଓଟିଭିକୁ ଧନ୍ୟବାଦ ଦେଉଛି। ଏ ଗରିବ ଲୋକଙ୍କ ପାଇଁ ଏସବୁ କାମ କରୁଛନ୍ତି। ସତ୍ୟଭାମା ବେହେରା କୁଆଡ଼େ ଯାଇ ଆସି ପାରିବା ଲୋକ ନୁହେଁ। ଯାହା ହଉ ଓଟିଭି ଆସି ଏଠି ଆପଣ ଏକା ନୁହନ୍ତିରେ ବାହାର କରିବାରୁ ଗରିବ ଲୋକଙ୍କୁ ସାହାଯ୍ୟ କରିଛି। ଏମିତି ଓଟିଭିକୁ ମୁଁ ବହୁତ ଧନ୍ୟବାଦ ଦେଉଛି।
ସେଠୁ ଇନ୍ଦିରା ଆବାସ ଘରଟା ଆଇଥିଲା କେତେ, ମୁଁ କହିଲି ସେତେ ଶୀଘ୍ର ଆସିବ, ମୁଁ ଘରଟା ତିଆରି କରିବି। ସେଠୁ ତାପରେ ଓଟିଭି ବାଲା ଆସିଥିଲେ, ଆମେ କହିବାରୁ ସେଠୁ ସିଏ ଟିଭିରେ ଦେଖେଇଲେ, ଦେଖିବାରୁ ଜାଗା ମୋତେ ମିଳିଲା। ମିଳିବାରୁ ମୁଁ ଆଜି ଜାଗା ପାଇକି ବହୁତ ଖୁସି ଅଛି। ଆଉ ଗରିବ ଲୋକମାନଙ୍କୁ ଏମିତି ଓଟିଭି ବାଲା ସବୁ ସାହାଯ୍ୟ କରନ୍ତୁ। ଆଉ ଓଟିଭି ବାଲାଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ଥର ସେ ବ୍ଲକକୁ ଆସିଛି, ପ୍ରଶାସନକୁ ଜଣେଇଛି। ପ୍ରଶାସନକୁ ଜଣେଇଲା ପରେ ମଧ୍ୟ ନିରାଶ ହେଇ ସେ କେବେ ହାରିଯାଇନି। ଆଉ ଆପଣ ଏକା ନୁହନ୍ତି, ତା ସହିତ ଏତେ ସହଯୋଗ କରିଛି ଆପଣଙ୍କ କାର୍ଯ୍ୟକ୍ରମ, ଯେଉଁଥିପାଇଁ ଆଜି ପ୍ରଶାସନ ତତ୍ପର ହେଇ ତାକୁ ଜାଗା ଖଣ୍ଡିକ ଚିହ୍ନଟ କରେଇଛି। ଆଉ ଜାଗା ଖଣ୍ଡିକ ଚିହ୍ନଟ କଲା ପରେ ଆଜି ସେ ତାର ଘର ଖଣ୍ଡେ କରି ରହିବା ପାଇଁ ସକ୍ଷମ ହେଉଛି। ତେଣୁ ଯେଉଁଠି କେହି ନଥାନ୍ତି ସେଠି ଆପଣ ଏକା ନୁହନ୍ତି ଏତେ ସହଯୋଗ କରେ, ଏତେ ବନ୍ଧୁତ୍ୱର ହାତ ବଢ଼ାଏ, ଆଉ ଏତେ ସମାଜକୁ ଆପଣଙ୍କର ଏତେ ଆପଣମାନେ ଗୋଟେ ରିଭଲ୍ୟୁସନ୍ ଆଣିଦେଇଛନ୍ତି, ଯେଉଁଥିପାଇଁ କି ଆଜି ପ୍ରଶାସନଠୁ ଆରମ୍ଭ କରି ସମସ୍ତେ, ବଡ଼ ସୁଖର କଥା ଏଇଟା ଯେ ସମସ୍ତେ ତତ୍ପର ହେଇ ଉଠିଛନ୍ତି। ଆଉ ଗରିବ ଲୋକଙ୍କଠୁ ଆରମ୍ଭ କରି ସବୁ ନିରାଶ୍ରୟ ଲୋକଙ୍କଠୁ ଆରମ୍ଭ କରି ଯେତେ ଦୁଃଖୀ ରଙ୍କି ସମସ୍ତଙ୍କ ପାଇଁ ଆପଣ ଅଛନ୍ତି। ଏଇଟା ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଓଟିଭିକୁ ଧନ୍ୟବାଦ।
ତେବେ ବର୍ଷା ଦିନ କାରଣରୁ ଘର ତିଆରି କାମ ହୋଇପାରିନାହିଁ। ବର୍ଷା ପରେ ସତ୍ୟଭାମା ତାଙ୍କ ଘର ତିଆରି କରିବାର କହିଛନ୍ତି। ତେବେ ଏଠାରେ ସରକାରୀ ବାବୁଙ୍କର ପ୍ରତିବଦ୍ଧତାର ତାରିଫ କରିବାକୁ ପଡ଼ିବ। ଯଦି ଏହି ମନୋବୃତ୍ତି ସମସ୍ତଙ୍କ ପାଖରେ ଦେଖାଦିଏ, ସୁନାର ଓଡ଼ିଶା ଅବଶ୍ୟ ଭାମ୍ବି। ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ଅବହେଳା କରନ୍ତୁ ନାହିଁ। ଆମ ଠିକଣା ପୁଣି ଥରେ ହେଲା, ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଆଦୌ ଭୁଲିବେନି। ତେବେ ଏଇଠି ଶେଷ କରୁଛୁ ଆଜିର ଏପିସୋଡ। ପୁଣି ଦେଖାହେବ ଆପଣଙ୍କର ଆଉ କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।